କାଲିମେଳାରେ କାଳବୈଶାଖୀର ତାଣ୍ଡବ, ଭାଙ୍ଗିଲା ଘର, ଉପୁଡ଼ିଲା ଗଛ। ଗତକାଲି ସନ୍ଧ୍ୟାରେ ହଠାତ୍ ବର୍ଷା ଓ ଘୂର୍ଣ୍ଣିଝଡ଼ ମାଡ଼ି ଆସିବାରୁ କାଲିମେଳା ପଞ୍ଚାୟତର ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏମ୍ପିଭି 77 ଗ୍ରାମର ସନ୍ତୋଷ ସାନାଙ୍କ ଘର ଉପରେ ଏକ ବିରାଟ ଗଛ ଉପୁଡ଼ି ପଡ଼ିଥିଲା। ଅଳ୍ପକେ ପରିବାର ଲୋକେ ମୃତ୍ୟୁ କବଳରୁ ବର୍ତ୍ତି ଯାଇଛନ୍ତି। ଅନେକ ସ୍ଥାନରେ ଦୋକାନ ଘର ଭାଙ୍ଗି ଜିନିଷପତ୍ର ନଷ୍ଟ ହୋଇଛି। କିଛି ସ୍ଥାନରେ ଗଛ ଉପୁଡ଼ି ପଡ଼ିବାରୁ ଅଗ୍ନିଶମ ବାହିନୀ ସଫା କରୁଥିବା ଦେଖିବାକୁ ମିଳିଛି।